ଯେତେବେଳେ ମିସାଇଲ ପରୀକ୍ଷଣ ଆରମ୍ଭ କରିଛି, ଯୁଦ୍ଧ ଜାହାଜ ମୁତୟନ କରିଛି ଭାରତ, ମିସାଇଲ ପରୀକ୍ଷଣ ଆରମ୍ଭ କରିସାରିଛି। ଆରବ ସାଗରରେ ଇଏ ମିସାଇଲ ପରୀକ୍ଷଣ କରାଯାଉଛି ଭାରତ ପକ୍ଷରୁ। ପହଲଗାମ ପ୍ରତିଶୋଧ ପାଇଁ ଇଏ ହୁଏତ ଏକ ତୟାରୀ କରୁଛି ଭାରତ। ମିସାଇଲ ପରୀକ୍ଷଣ କରିଛି ଭାରତ ଏବଂ ଇଏ ସବୁ ଭିତରେ କୁହାଯାଉଛି କି ନୌସେନା ପକ୍ଷରୁ ପରୀକ୍ଷଣ କରାଯାଇଛି ଇଏ ମିସାଇଲ। ଏବଂ ଯେତେବେଳେ ମିସାଇଲ ପରୀକ୍ଷଣ କରାଯାଉଛି, ସେତେବେଳେ ଗୋଟେ କଥା କୁହାଯାଇପାରେ, ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଏସବୁ ଭିତରେ ଯୁଦ୍ଧ ଜାହାଜ ମୁତୟନ କରିଛି ଭାରତ। ଯୁଦ୍ଧ ଜାହାଜ ଯାହା ମୁତୟନ କରାଯାଇ ସାରିଛି। ଅନ୍ୟପଟେ ଆରବ ସାଗରରେ ମିସାଇଲ ପରୀକ୍ଷଣ କରାଯାଇଛି। ଯେଉଁଭଳି ଭାବରେ ପାକିସ୍ତାନ ଏଭଳି ଘୃଣ୍ୟ କାର୍ଯ୍ୟ କରିଛି, ନିରୀହ ପର୍ଯ୍ୟଟକଙ୍କୁ ଆକ୍ରମଣ କରାଯାଇଛି, ନିରୀହ ପର୍ଯ୍ୟଟକଙ୍କର ଜୀବନ ଯାଇଛି, 24 ଜଣ ପର୍ଯ୍ୟଟକ ତାଙ୍କର ଜୀବନ ହାରିଛନ୍ତି। ସବୁ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଆତଙ୍କବାଦୀଙ୍କର ଏ କାର୍ଯ୍ୟକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ ଏବଂ ଜାତି ଧର୍ମ ପଚାରିଛନ୍ତି। ଧର୍ମ ପଚାରିବା ପରେ ସେ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ପରବର୍ତ୍ତୀ ସମୟରେ ଭାରତ ସରକାର ଗୋଟିଏ ପରେ ଗୋଟିଏ କୂଟନୈତିକ ନୀତିକୁ ଆପଣାଇବାରେ ଲାଗିଛନ୍ତି। ଗୋଟେ ପଟେ ସିନ୍ଧୁ ଚୁକ୍ତି ବାତିଲ କରାଯାଇଛି, ଅନ୍ୟପଟେ ଝେଲମ ନଦୀରେ ପାଣି ଛଡ଼ାଯାଇଛି। ଯେତେବେଳେ ପାକିସ୍ତାନର ଅନେକ ଅଞ୍ଚଳ ଗ୍ରୀଷ୍ମ ଋତୁରେ ଜଳମଗ୍ନ ହୋଇଛି, ପାକିସ୍ତାନ ସରକାର ସେ ଅଞ୍ଚଳର ବାସିନ୍ଦାଙ୍କୁ ରେସ୍କ୍ୟୁ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ପରୀକ୍ଷଣ କରାଯାଇଛି ମିସାଇଲ ଭାରତରେ। ଭାରତ ତାର ମିସାଇଲ ପରୀକ୍ଷଣ ଆରମ୍ଭ କରିସାରିଛି, ଯୁଦ୍ଧ ଜାହାଜ ମୁତୟନ କରିସାରିଛି ଭାରତ। ଏବଂ ଇଏ ସବୁ ଭିତରେ ନଜର ରହୁଛି ଆଗାମୀ ସମୟରେ ଆକ୍ସନ କ'ଣ ନେଉଛନ୍ତି ଭାରତ ସରକାର, କାରଣ ସମସ୍ତେ ଜାଣିଛନ୍ତି କି ଅମିତ ଶାହ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିସାରିଛନ୍ତି, ଏସ୍ ଜୟଶଙ୍କର ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ଆଗାମୀ ସମୟରେ କିଛି ବଡ଼ ପ୍ଲାନ୍, କିଛି ବଡ଼ ରଣନୀତି ପ୍ରସ୍ତୁତ କରାଯାଉଛି କି, ଏପରି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏହା ଭିତରେ ମିସାଇଲ ମଧ୍ୟ ପରୀକ୍ଷଣ କରୁଛି ଭାରତ। ଇଏ ଭିଜୁଆଲ ଆସିଛି, ଦୂରଗାମୀ କ୍ଷେପଣାସ୍ତ୍ର ମିସାଇଲ ପରୀକ୍ଷଣ କରାଯାଉଛି, ଯୁଦ୍ଧ ଜାହାଜ ମୁତୟନ କରାଯାଇଛି ଏବଂ ଇଏ ଏକ ଯୁଦ୍ଧର ପୂର୍ବ ଆଭାସ ବୋଲି ମଧ୍ୟ ଅନେକ ଅନୁମାନ କରୁଛନ୍ତି, କାରଣ ଆରବ ସାଗରରେ ମିସାଇଲ ପରୀକ୍ଷଣ ଆରମ୍ଭ ହୋଇସାରିଛି। ପହଲଗାମରେ ଆତଙ୍କୀଙ୍କ ଉପରେ ଆକ୍ରମଣ ଏବଂ ଇଏ ଆତଙ୍କବାଦୀଙ୍କୁ ପୁରା ମୂଳୋତ୍ପାଟନ କରିବା ପାଇଁ, ଆତଙ୍କବାଦ ସାମ୍ରାଜ୍ୟକୁ ଧ୍ୱଂସ କରିବା ପାଇଁ, ଆତଙ୍କବାଦୀଙ୍କୁ ଆଉ କୌଣସି ପ୍ରକାର ସେମାନଙ୍କୁ କେଉଁଭଳି ଭାବରେ ମୃତ୍ୟୁର ଦଣ୍ଡ ଦିଆଯିବ, ସେଥିପାଇଁ ସମସ୍ତ ପ୍ରକାର ବର୍ତ୍ତମାନ ସମୟରେ ପ୍ଲାନ୍, ପ୍ରୋଗ୍ରାମ, ରଣନୀତି ପ୍ରସ୍ତୁତ କରାଯାଉଥିବା ମଧ୍ୟ ଶୁଣିବାକୁ ମିଳୁଛି।